କେନ୍ଦୁଝର ମଲଣ୍ଡା ଗାଁରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଘରଭାଙ୍ଗି ଖାଇଗଲା ଅଙ୍ଗନବାଡ଼ି ପାଇଁ ରଖାଯାଇଥିବା ଛତୁଆ ଏବଂ ଚାଉଳ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛି ଗୋଠଛଡ଼ା ଦନ୍ତା। ଗାଁର ଅଙ୍ଗନବାଡ଼ି କର୍ମୀ ହେନା ନାୟକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ଉତ୍ପାତ କରିଥିଲା। ଘର ଭାଙ୍ଗି ଅଙ୍ଗନବାଡ଼ି ପାଇଁ ରଖାଯାଇଥିବା ଛତୁଆ ଏବଂ ଚାଉଳ ଖାଇ ଦେଇଥିଲା, ତା ସହିତ ନଷ୍ଟ ବି କରିଥିଲା। ହେନାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲା ଦନ୍ତା। ତେବେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗାଁ ଲୋକେ ହାତୀକୁ ଘଉଡ଼ାଇଛନ୍ତି।
ହାତୀ ଆଜ୍ଞା ରାତି 2:30 ପାଖାପାଖି ମୋ ଘରକୁ ଢୁକି ଆସିଲା ଆଜ୍ଞା। ଢୁକି ଆସିବା ପରେ ସେ ଯେତେବେଳେ ଘର ଭାଙ୍ଗି କାନ୍ଥ ଭାଙ୍ଗିକି ଯେତେବେଳେ ଖାଇବା କୁଣ୍ଡା କୁଣ୍ଡି ଥିଲା ଆଜ୍ଞା, ଖାଇବା ଖାଉଥିଲା, ମୁଁ ହଠାତ୍ ବାହାରିକିରି ରାତିରେ ଘରୁ ବାହାରି ଆସିଲା ବେଳକୁ ହାତୀ ମୋ ଉପରେ ଦୌଡ଼େଇଲା ଆଜ୍ଞା। ଆଉ ଦୌଡ଼େଇଲା ଫଳରେ ମୁଁ ଦୌଡ଼ିକିରି ପଡ଼ିଦେଲି। ପଡ଼ିଦେଇକି ଦୌଡ଼ି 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 ଗଲି, ଘରେ ଢୁକି ଯାଇଛି। ଘରେ ଢୁକିଗଲା ପରେ ସେ ହାତୀ ଅଧଘଣ୍ଟା କେତେ ରହିଲା ଏଇଠି, ଆଉ ଯାହା ଯେମିତି ଖାଇଲା, ଭାଙ୍ଗିଲା, ଘର ବି ଭାଙ୍ଗି ଦେଇଛି। ତାପରେ ତାକୁ ଗାଁ ଲୋକ ଖେଦାଖେଦି କଲାଠୁ ସେ ଗଲା।